ପ୍ରଭୁ କନ୍ଦର୍ପ ସୁନ୍ଦର ନୃପବର ସୁତ, ଚନ୍ଦ୍ର ପ୍ରାୟ ହୋଇ ତୁମ୍ଭ କୀରତି ବିଖ୍ୟାତ। ତୋଷ କର ସର୍ବମନ ପଦ୍ମିନୀ ପରିପ୍ରକାଶ ରମାର ମଲିନ। ହେ କନ୍ଦର୍ପ ରୂପଧାରୀ, ହେ ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରୁଥିବା ନାୟକ, ସମସ୍ତଙ୍କ ମନକୁ ସୁଖ ପ୍ରଦାନ କରୁଛ ଚନ୍ଦ୍ର ପରି, କିନ୍ତୁ ମୋ ମନ ଏବେ ଅଶାନ୍ତ। ନୃପବର ସୁତ, ରାଜାଙ୍କର ପୁତ୍ର, କନ୍ଦର୍ପ ପରି ସୁନ୍ଦର୍ପ ବା ମଦନ ରାଜ, ଯିଏ କାମରାଜଙ୍କ ପରି ସୁନ୍ଦର ପ୍ରଭୁ ଏଠି ନିଜ ସ୍ୱାମୀ ବୋଲି ବିବେଚନା କରି ତାଙ୍କୁ ପ୍ରଭୁ ବିବେଚନା କରିଛନ୍ତି। ସ୍ୱାମୀକୁ ମଧ୍ୟ ନାରୀମାନେ ପ୍ରଭୁ କହିଥାନ୍ତି ଏବଂ ଏଠି କନ୍ଦର୍ପ ସୁନ୍ଦର, ହେ ପ୍ରଭୁ କନ୍ଦର୍ପ ପରି ରୂପ ତୁମର, ହେ ନୃପବର ସୁତ, ଚନ୍ଦ୍ର ପ୍ରାୟ ହୋଇ ତୁମ୍ଭ କୀରତି ବିଖ୍ୟାତ। ଚନ୍ଦ୍ରର କୀରତି ଯେମିତି ଚତୁର୍ଦିଗରେ ଧରାପୃଷ୍ଠରେ ବିଖ୍ୟାତ ହୋଇଛି, ଠିକ୍ ସେହିପରି ତୁମର ରୂପର କଳ୍ପନା, ତୁମର ଭାବନା, ତୁମର ଉଦାରତାର ଯେଉଁ ଶକ୍ତି, ସହନ ଶକ୍ତି ଅଛି, ସେସବୁ ଚତୁର୍ଦିଗରେ ପରିପ୍ରକାଶ ହେଉଛି, ବିଚ୍ଛୁରିତ ହେଉଛି ଏବଂ ତୁମର ଯଶଗାନା ଉଡ଼ୁଅଛି ଏବଂ ଉଡ଼ୁଥାଉ। ତୋଷ କର ସର୍ବମନ, ସମସ୍ତଙ୍କର ମନକୁ ତୋଷ କର। ପଦ୍ମିନୀ ପରି ପ୍ରକାଶ ରମାର ମଲିନ। ଏଠି ରମା କହିଲେ ପ୍ରେମସୁଧାନିଧି। ହେ କନ୍ଦର୍ପ ପ୍ରିୟ ସୁନ୍ଦର ରାଜପୁତ୍ର, ତୁମର କୀର୍ତ୍ତି ଚନ୍ଦ୍ରପ୍ରାୟ ଜଗତରେ ବିଖ୍ୟାତ ହୋଇଅଛି। ତୁମେ ସମସ୍ତଙ୍କ ସନ୍ତୋଷ କରୁଅଛ, ତୁମ୍ଭେ ସମସ୍ତଙ୍କୁ ସନ୍ତୋଷ କରୁଅଛ। ଚନ୍ଦ୍ର କେବଳ ପଦ୍ମକୁ ବିରସ କଲା ପରି ତୁମେ ମୋର ପ୍ରେମସୁଧାନିଧିର ମଲିନ ଭାବକୁ ପ୍ରକାଶ କରାଉଛ। ଚନ୍ଦ୍ର ଯେମିତି ପଦ୍ମିନୀ ବା ପଦ୍ମର ବିରହକୁ ଦେଖେ, ସୂର୍ଯ୍ୟ ଉଇଁଲେ ପଦ୍ମ ପ୍ରସ୍ଫୁଟିତ ହୁଏ ଏବଂ ଚନ୍ଦ୍ରଙ୍କ ପାଖରେ ବିରହ ବେଦନାରେ ଜର୍ଜରିତ ହୁଏ, ଠିକ୍ ସେହି ଭାବ ମୋ ହୃଦୟରେ ଜାତ କରାଉଛ ବୋଲି କହୁଛନ୍ତି ପ୍ରେମସୁଧାନିଧି ତାଙ୍କ ପ୍ରେମିକ ପାଖକୁ ଲେଖୁଥିବା ଚିଠିରେ। ପ୍ରାଣ ପ୍ରାୟ କରି ଘେନି ଥାଇଟି ଯାହାକୁ, ଛାଡ଼ିନି କି ପ୍ରଭାତ ବସନ ପ୍ରାୟ ତାକୁ, କେବେ ନ ଛାଡ଼ିବି ଆଶ, ଅନଲେ ପତଙ୍ଗ ପ୍ରାୟ ହେଲେ ହେବି ନାଶ। ପ୍ରଭାତ ବସନ ବାସି ଲୁଗା ବା ରାତି ପିନ୍ଧିଥିବା ଲୁଗା। ଅନଲ କହିଲେ ଅଗ୍ନି ବା ନିଆଁ। ଯାହାକୁ ପ୍ରାଣ ପରି ଘେନିଥାଏ ତାକୁ ରାତି ପିନ୍ଧା ଲୁଗା ପରି ଛାଡ଼ନ୍ତି କି? ପତଙ୍ଗ ନିଆଁରେ ପଡ଼ି ମଲା ପ୍ରାୟ ମୁଁ ଦୁଃଖରେ ମଲେ ସୁଦ୍ଧା ଆଶା ଛାଡ଼ିବି ନାହିଁ। ପ୍ରାଣ ପ୍ରାୟ କରି ଥାଇଟି ଯାହାକୁ, ତୁମେ ମୋର ପ୍ରାଣ, ତୁମେ ମୋ ହୃଦୟର ଦେବତା, ତୁମକୁ ହୃଦୟରେ ଜାଗା ଦେଇଛି, ହୃଦୟ କନ୍ଦରରେ ତୁମେ ହିଁ ବିରାଜିତ, ତୁମକୁ କେମିତି ବା ମୁଁ ଦୂରେଇ ବଞ୍ଚିପାରିବି? କ୍ଷଣେ ମାତ୍ର ଦୂରେଇ ରହିପାରିବି ନାହିଁ। ଛାଡ଼ିନି କି ପ୍ରଭାତ ବସନ ପ୍ରାୟ ତାକୁ, ଛଡ଼ା ଯେମିତି ଆମେ ରାତି ପିନ୍ଧିଥିବା ଲୁଗାକୁ ଛାଡ଼ିଦେଉ, ସେମିତି କେବେ ରାତି ପିନ୍ଧା ଲୁଗା ପରି ତୁମକୁ ମୁଁ ଛାଡ଼ିପାରିବି ନାହିଁ। କେବେ ନ ଛାଡ଼ିବି ଆଶା ଏବଂ ମୋର ଯେଉଁ ଅଭିଳାଷଟା ଅଛି, ତୁମ ଫେରିବାର ବାଟକୁ ମୁଁ ଚାହିଁ ରହିଛି ଚାତକ ପରି, ସେଇଟାକୁ ଆଶା ଟିକକ ମୁଁ ଛାଡ଼ିପାରିବି ନାହିଁ। ଯଦିଓ ମୁଁ ଅଗ୍ନିରେ ଝାସ ଦେଇପାରେ, ପତଙ୍ଗ ଯେମିତି ଅଗ୍ନିରେ ଝାସ ଦିଏ, ଠିକ୍ ଝାସ ଦେଇ ନାଶ ସିନା ହେଇଯିବି, କିନ୍ତୁ ମୁଁ ଆଶା ଛାଡ଼ିବି ନାହିଁ, ତୁମ ବାଟ ଚାତକ ପରି ଚାହିଁ ରଖିଥିବି ବୋଲି ପ୍ରେମସୁଧାନିଧି ନାୟିକା ନିଜ ନାୟକ ପାଖକୁ ଯେଉଁ ଚିଠାଉରେ ଲେଖିବା ଆରମ୍ଭ କରିଛନ୍ତି, ସେଇ ଚିଠାଉରେ ସେସବୁ ସିଏ ବର୍ଣ୍ଣନା କରୁଅଛନ୍ତି ଯେ ସେ ଅଗ୍ନିରେ ପତଙ୍ଗ ହୋଇ ଝାସ ଦେଇଦେବେ ସିନା, ସେ ଭୁଲି ପାରିବେ ନାହିଁ, ସେ ଛାଡ଼ି ରହିପାରିବେ ନାହିଁ ଏବଂ ସିଏ ଚାହିଁ ରହିଥିବେ ତାଙ୍କ ବାଟକୁ, ତାଙ୍କ ଫେରିବା ବାଟକୁ। ମହତ ଲୋକମାନଙ୍କ ଭ୍ରମର ବ୍ୟବହାର କରିବାର କଥା ନିକି ଜଗତେ ସୁନ୍ଦର, ଆହେ ରସିକ ରତନ ଦୂତ ବରାଟକ ପ୍ରାୟ ପ୍ରୀତି କଲଆନ। ଯେମିତି ଭଲ ଲୋକମାନେ, ପଣ୍ଡିତ ଶିକ୍ଷିତ ଲୋକମାନେ ଯଦି ଭ୍ରମର ବ୍ୟବହାର କରିବେ, ଭ୍ରମର ଯେମିତି ପୁଷ୍ପଠୁ ମଧୁ ପାଇବା ପରେ ଫୁଲଟିକୁ ଛାଡ଼ିଯାଇ ଅନ୍ୟ ପୁଷ୍ପରେ ବସିଯାଏ, ବା ଯେଉଁ ଫୁଲକୁ ସିଏ ପୁଷ୍ପ ମଧୁ ଆଶାରେ ବସିଥାଏ, ସେଇ ମଧୁ ଆଶା ପର୍ଯ୍ୟନ୍ତ ସେ ଫୁଲକୁ ନିଜର କରେ ଏବଂ ପରେ ଭୁଲିଯାଏ। ଠିକ୍ ସେହିପରି ମହତ ଜଣଙ୍କ ପବିତ୍ର ମଣିଷର ବ୍ୟବହାର ତାହା ନୁହଁ ବୋଲି କହୁଛନ୍ତି। ଲୋକମାନଙ୍କର ଭ୍ରମର ବ୍ୟବହାର କ'ଣ ନା ମହତ ଲୋକମାନଙ୍କର ବ୍ୟବହାର ଭ୍ରମର ପରି ହେବା ଉଚିତ କି ବୋଲି ପ୍ରଶ୍ନ କରୁଛନ୍ତି। ଏଠି ଆମେ ଦେଖିବା, କେବେ ହିଁ ରାମଙ୍କର ଯେଉଁ ଧୀରୋଧତ୍ତ ପୁରୁଷ ଆମେ କହିବା ଏବଂ ସେଇ ଧୀରୋଧତ୍ତ ପୁରୁଷଙ୍କର ଯେଉଁ ଧୈର୍ଯ୍ୟବାନ, ନୀତିବାନ, ଜ୍ଞାନବାନ ପୁରୁଷ, ସେଇମାନେ କେବେ ଭ୍ରମର ବ୍ୟବହାର କରିବେ ନାହିଁ ବୋଲି କହୁଛନ୍ତି। କରିବାର କଥା ନିକି ଜଗତେ ସୁନ୍ଦର, ଏ କଥାଟା କ'ଣ ସୁନ୍ଦର? ମହତ ଲୋକ ହୋଇ ଏହିପରି ଭ୍ରମର ରୂପ, ଭ୍ରମରର କାର୍ଯ୍ୟ କରିବା କ'ଣ ଠିକ୍ ପ୍ରଶ୍ନ କରିଛନ୍ତି, ପ୍ରଶ୍ନବାଚୀ କରିଛନ୍ତି ନିଜ ଚିଟାଉ ମାଧ୍ୟମରେ। ଆହେ ରସିକ ରତନ ଜୁତ ବରାଟକ ପ୍ରାୟ ପ୍ରୀତି କଲ ଆନ। ହେ ରସିକ ଶ୍ରେଷ୍ଠ, ଜୁଆ ଖେଳ କଉଡ଼ିରେ ଦାନ ପଡ଼ିଲା ପ୍ରାୟ ବା ଜୁଆ ଖେଳ ଲବ୍ଧ ସମ୍ପତ୍ତି ପ୍ରାୟ ପ୍ରୀତି ଅନ୍ୟଥା କଲ। ଜୁତ ବରାଟକ ପ୍ରାୟ ପ୍ରୀତି କଲ ଆନ। ଆହେ ରସିକ ରତନ, ରସିକ ଶ୍ରେଷ୍ଠ, ହେ ପ୍ରେମ ଶିରୋମଣି, ମୋର ହୃଦୟର ରତ୍ନମଣି, ତୁମ ହୃଦୟରେ ମୋର ବାସ, ମୋ ହୃଦୟରେ ତୁମ୍ଭରି ବାସ। ତେବେ ଜୁଆ ଖେଳିଲା ବେଳେ ଯେଉଁ ଅଳ୍ପ ଧନ ଆମେ ଜିତିଯାଉ ଏବଂ ପରେ ସେଇଟା ପୁଣି ଥରେ ଆମେ ହରେଇ ଦେଉ, ଠିକ୍ ସେହିପରି ମୋର ଅବସ୍ଥା, ଆଶା ଦେଇ ନିରାଶାରେ ବାନ୍ଧି ପକେଇଛ ମୋତେ ବୋଲି କହୁଛନ୍ତି। ବହିତ୍ର ବଣିଜ ପ୍ରାୟ ମୋର ଆଶା ଥିଲା, ବିଚ୍ଛେଦ ପ୍ରଚଣ୍ଡ ବାତ ପ୍ରାୟ ନାଶ କଲା। କିଛି ବୁଦ୍ଧି ନ ଦିଶଇ ଅନ୍ଧକାର ପ୍ରାୟ ଚିନ୍ତା ନିରତେ ଗ୍ରାସଇ। ନିରତେ ସଦାସର୍ବଦା ବହିତ୍ର ବାଣିଜ୍ୟ କରି, ଜାହାଜ ଦ୍ୱାରା ବାଣିଜ୍ୟ କରି ବହୁ ଧନ ଲାଭ କଲା ପ୍ରାୟ ମୋହର ବହୁ ଆଶା ଥିଲା, କିନ୍ତୁ ବିଚ୍ଛେଦ ପ୍ରବଳ ପବନ ହୋଇ ସେ ଆଶାକୁ ନାଶ କରିଦେଲା। ଏବେ କି ବୁଦ୍ଧି କରିବି ତାହା ବୁଝିପାରୁନାହିଁ। ଚିନ୍ତା ଅନ୍ଧାର ପରି ସର୍ବଦା ଗ୍ରାସୁଅଛି। ମୁଁ ବାହାରକୁ ନୌକା ସାହାଯ୍ୟରେ ବା ବାଣିଜ୍ୟ ପାଇଁ ଯେମିତି ଲୋକମାନେ ଯାଆନ୍ତି ଧନ ସଞ୍ଚୟ କରିବା ପାଇଁ, ଠିକ୍ ସେହିପରି ସେହି ଅଳ୍ପ ଦିନର ପ୍ରେମ ମୋତେ ବାଣିଜ୍ୟ ପରି ଲାଗୁଥିଲା ଏବଂ ପବନ ବିଚ୍ଛେଦ ହେଇକି ଆମକୁ ଦୁଇ ଜଣଙ୍କୁ ଅଲଗା କରିଦେଲା ବା ଆମ ଡଙ୍ଗାଟାକୁ ଜଳରେ ବୁଡ଼େଇ ଦେଲା ପରି ଆମ ପ୍ରେମକୁ ସେ ବୁଡ଼େଇ ଦେଲା। କିଏ ବୁଡ଼େଇ ଦେଲା? ଜଳକୁ ଯେମିତି ପବନ, ଜଳରେ ଯେମିତି ଡଙ୍ଗାଟାକୁ ପବନ ବୁଡ଼େଇ ଦେଲା, ଠିକ୍ ସେହିପରି ଆମ ପ୍ରେମକୁ ବିଚ୍ଛେଦ ରୂପକ ପବନଟା ପ୍ରେମକୁ ଭାଙ୍ଗି ଦେଇଛି ବା ଦୂରେଇ ଦେଇଛି। କିଛି ବୁଦ୍ଧି ନ ଦିଶଇ ଅନ୍ଧକାର ପ୍ରାୟ ଚିନ୍ତା ନିରତେ ପ୍ରକାଶେ। ପ୍ରତିକ୍ଷଣ ଅନ୍ଧକାର, ଚତୁର୍ଦିଗ ମୋତେ ଅନ୍ଧକାର ଦେଖାଯାଉଛି ଏବଂ ପ୍ରତିକ୍ଷଣ ଅନ୍ଧକାର ଦେଖାଯିବା ସହ ମୋତେ ଆଉ କିଛି ଦେଖା ଭାବନା ମୋ ମନରେ ଆସୁନାହିଁ। ମୋ ମନରେ ଅନ୍ୟ ଭାବନା ତୁମ ବିନା, ତୁମ ପ୍ରେମର ଯେଉଁ କଳ୍ପନା ଅଛି ମୋ ମନରେ, ତାହା ବିନା ଆଉ କିଛି ଅନ୍ୟ ଭାବନା ମୋ ମନରେ ନାହିଁ ବା ଭାବନା ଆସୁନାହିଁ। କେବଳ ତୁମକୁ ପାଇବାର ଅଭିଳାଷା, ଆଶା ଯେମିତି ମୁଁ ଗ୍ରାସୀ ହେଇଯାଇଛି ତୁମ ଚିନ୍ତନରେ, ଆଉ ଅନ୍ୟ କିଛି ଆଶା ମୋ ଜୀବନରେ ନାହିଁ। ରତ୍ନବିଧି ବଣିକ ପରାୟ ମୋହର ପରାୟ ହୋଇ ମାର, ହୃଦୟ ଭେଦ କରୁଛି ନିରନ୍ତରେ ଶର। ବିରହତ ସର୍ପ ପରି ତୁମ୍ଭ ରସ ଗଦ ପ୍ରାୟ ଏଥୁ କରେ ପାରେ ତାରି। ମାର କହିଲେ ରତ୍ନବିଧ ବଣିକ ପରାୟ ହୋଇ ମାର। ରତ୍ନକୁ ଯେମିତି ସଜାଡ଼ିବା ପାଇଁ ବଣିକ ସେଠି ଗର୍ତ୍ତ କରେ ବା ତାକୁ ତିଆରି କରେ ନିଜ ହାତୁଡ଼ି ମାଧ୍ୟମରେ, ନିଜ ତାରକସି କାର୍ଯ୍ୟ ମାଧ୍ୟମରେ, ଠିକ୍ ସେହିପରି ତୁମେ ମଧ୍ୟ ଦୂରେ ଥାଇ କାମ ଶରରେ ମୋତେ ଦଗ୍ଧୀଭୂତ କରୁଅଛ। ମୋତେ ରତ୍ନଫୋଡ଼ା ବଣିଆ ପରି ନିରନ୍ତର କନ୍ଦର୍ପ, ରତ୍ନଫୋଡ଼ା ଯେମିତି ବଣିଆ ରତ୍ନକୁ ଫୋଡ଼େ, ଠିକ୍ ସେହିପରି ତୁମର କାମ ରୂପକ ଶର ମୋ ହୃଦୟକୁ ଜର୍ଜରିତ କରୁଛି, ମନକୁ ବିହ୍ୱଳିତ କରୁଅଛି। ହୃଦୟ ଭେଦ କରୁଛି ନିରନ୍ତରେ ଶର, ଏବଂ ସେଇ ପ୍ରେମ ରୂପକ ଶର ବା ସେଇ ବିରହ ରୂପକ ସ୍ୱର, ପ୍ରେମାତ୍ମକ ସ୍ୱର ମୋ ହୃଦୟକୁ ବାରମ୍ବାର ଆଘାତ ଦେଉଅଛି। ବିରହ ତ ସର୍ପ ପରି ତୁମ୍ଭ ରସ ଗଦ ପ୍ରାୟ ଏଥୁ କରି, ବିରହ ରୂପକ ସର୍ପ ମୋତେ ଦଂଶନ କରୁଅଛି ପ୍ରତିକ୍ଷଣ। କ'ଣ ହେଇ ନା ସର୍ପ ହେଇ ବିରହ ମୋତେ ପ୍ରତିକ୍ଷଣ ଦଂଶନ କରୁଅଛି, ହୃଦୟ ଭେଦ କରୁଛି ନିରନ୍ତର ସ୍ୱର। ଏବଂ ତୁମର ସେଇ କାମାତ୍ମକ ନୟନ ଯେଉଁ ମୁଁ ଦର୍ଶନ କରିଥିଲି, ସେଇ ଦର୍ଶନ ହୃଦୟ ବାହୁବନ୍ଧନରେ ବିତିଥିବା ଦିନ ସବୁ ମନେ ପକାଇ ବିରହରେ ମୁଁ ଜଲୁଅଛି ଏବଂ ସେଇ ବିରହଟା ମୋତେ ସର୍ପ ପରି ମନେ ହୋଇ ମୋତେ ଦଂଶନ କରୁଅଛି। ତୁମ୍ଭ ରସ ଗଦ ପ୍ରାୟ ଏଥୁ ପାରେ ହୋଇ, ତୁମ୍ଭ ପ୍ରେମାତ୍ମକ ରସ, ତୁମ ଆଲିଙ୍ଗନ ଉଚ୍ଛ୍ୱାସକୁ ପାଇ ମୁଁ ଏଇ ବିରହର ସର୍ପଦଂଶନରୁ ମୁକ୍ତି ପାଇବି ବୋଲି ପ୍ରେମସୁଧାନିଧି କହୁଛନ୍ତି।